ବାତ୍ୟା ଟଳିଲା, ହେଲେ ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଧାର କରଜ କରି ଧାନ ଚାଷ କରିଥିଲେ। ଆଶା ଥିଲା ଭଲ ଦୁଇ ପଇସା ମିଳିବ। ହେଲେ ହଠାତ୍ ଶୁଣିବାକୁ ମିଳିଲା ଆସୁଛି ବାତ୍ୟା ମିଗଜାମ। ବାତ୍ୟା ନାଁ ଶୁଣି ଚାଷୀ ମନରେ ଛନକା ପଶିଲା। ହେଲେ ଏହି ବାତ୍ୟା ଟଳିଯିବା ଖବର ପାଇ ଚାଷୀ ଟିକେ ଆଶ୍ୱସ୍ତି ପାଇଥିଲା। ବାତ୍ୟା ସିନା ଟଳିଗଲା, ହେଲେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଲା। 2 ଦିନ ଲଗାଣ ବର୍ଷା ଓ ପବନ ଫଳରେ କଟା ଧାନ ପାଣିରେ ବୁଡ଼ିବା ସହ ଠିଆ ଧାନ ବି ତଳେ ଲୋଟିଗଲା। କଟା ଧାନ ସବୁ ଗଜା ହୋଇ ଆସିବା ବେଳେ ତଳେ ଲୋଟିଥିବା ଧାନକୁ ସଳ ଖାଇବାରେ ବ୍ୟସ୍ତ ଚାଷୀ। ଏପରି ସ୍ଥଳେ ଏହି ଧାନକୁ କାହାକୁ ବିକିବେ ଓ ଆଣିଥିବା ଧାର କରଜ କିପରି ଶୁଝିବେ, ତାକୁ ନେଇ ଚିନ୍ତାରେ ଚାଷୀ।
ନାଁଟା ଟିକେ ଭାଇ କହିଲ।
କନ୍ଦା ମାଝି।
ଭାଇ, 3 ଦିନ ଲଗାତାର ବର୍ଷା ହେଲାନି?
3 ଦିନ ଲଗାତାର ବର୍ଷା ହେଲା। 3 ଦିନ ଲଗାତାର ବର୍ଷାରୁ ମୋର 5 ମାଣ ଜମି କରୁଛି। 5 ମାଣ ଜମିରୁ ମୁଁ ଖଣ୍ଡେ ବି ଆଣି ସବୁ ତ ବର୍ଷାରେ ସବୁ ନଷ୍ଟ ହେଇଗଲା। କ'ଣ କରିବି ମୁଁ ଆଉ? ଗଭର୍ଣ୍ଣମେଣ୍ଟ ଆଡ଼ୁ କ'ଣ କିଛି ମିଳିତା ହେନେ ମୁଁ ସେଇଟା ଭାବୁଛି। ଯଦି ଦେଉଛନ୍ତି ରିଲିଫ କାର୍ଯ୍ୟ, ତାହେଲେ ମୁଁ ସେଇଠି ଆଶାରେ ରହିଛି ଯେ ଦେଖିବା କ'ଣ କରୁଛି। ସବୁ ତ ଗଜା ହେଇଗଲାନି, କ'ଣ କରିବି? 3 ଦିନ ବର୍ଷା ଲଗାତାର।
ଠିକ ଅମଳ ସମୟରେ ବର୍ଷା ହେଲା, ଧାନ କେମିତି କ'ଣ ବିଲରେ ପଡି ରହିଛି?
ବିଲରେ ପଡ଼ିକି ଅଛି, ଇନା ବି ଗଜା ହେଇଛି। ଧାନ ପାଲଟେଇ ପୁଲଟାଇ କରିନେବି ଆଉ ସେଇଟା ଖରା ଦେଲା ସିନା ଶୁଖିବ। ତ ସେମିତି ଅଛି, କ'ଣ କରିବା ସେଇଟା।
କେମିତି କ'ଣ ଧାର କରଜ କରି କରିଥିଲ?
ଧାର କରୁଛି ମୁଁ। ବ୍ୟାଙ୍କରୁ ଲୋନ୍ କରିବି କରାହେଇଛି, ସବୁ ସିଷ୍ଟମ ହେଇଛି, ସେମିତି ଆକାରରେ ସବୁ କରାହେଇଛି ସେଇଟା।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବ, ସରକାରକୁ କ'ଣ କହିବ?
ସରକାର କହିବ, ଯଦି ରିଲିଫ କାର୍ଯ୍ୟ ଦେବ, ଯଦି ଆମକୁ ଟିକେ ଯାହା ହେଲେ ବି ଖର୍ଚ୍ଚ ମିଳିଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଦେଉଥିବେ ନା କି ଦେଉଛି କି ନାଇଁ ଦେଉଛି ତା ତ କହିପାରିବିନି।
ଏଇ ଯୋଉ ବର୍ଷା
କହୁଛନ୍ତି ଲୋକ। ଏଇ ବର୍ଷା ଯୋଉ ଲଗାତାର 3 ଦିନ ହେଲା, ସେ ଲଗାତାର 3 ଦିନ ବର୍ଷାରୁ ଜୋର ବର୍ଷା ହେଲା। ଏଠି ସବୁ ଧାନ ତ ବିଲରେ ପାଣି ଭର୍ତ୍ତି ହେଲା, ଆଉ କଣ କରିବା ଆଉ?
ଯେତିକି ଖର୍ଚ୍ଚ କରିଥିଲ, ଭାବୁଛ ତମେ ଏଇ ଯୋଉ ବର୍ଷା ହେଲା, ଧାନ ତମେ ପାଇପାରିବ ସେତିକି ମୂଲ୍ୟ?
ସେତିକି ତ କାଇଁ ଆଉ ସେଇଟା ଆଶା ନାହିଁ, ସେଟା ଗଜା ହେଇଗଲା ସବୁ, କଣ କରିବ?
ସୁନାମଣି ମାଝୀ।
ଧାନ କେତେ ଚାଷ କରିଥିଲ ସେଥର ଆଉ?
ଚାଷ କରିଛୁ ଆଜ୍ଞା, ଆଉ ଗୋଟେ ବି ଆଣିନାହିଁ, ସବୁ ତ ପାଣିରେ ବୁଡ଼ି ଯାଇଛି। ଆଉ ଅଳ୍ପ ଧାନ ଉଠେଇଛି। 3 ଦିନ ବର୍ଷା ହେଲା ବେଳକୁ ସବୁ ପାଣିରେ ରହିଛି। ଆଉ ଖରା ବି ଦେଉନାହାନ୍ତି। ଖରା ଦେଲେ ସିନା ସେ କାଟଲାଗା ବି ଯେଉଁ ଉଲଟେଇ ପାଲଟେଇ କରିଥାନ୍ତୁ, ଶୁଖେଇଥାନ୍ତୁ, ସେଗୁଡ଼ା ବି ହେଉନାହିଁ।
ସବୁ ତ ଗଜା ହେଇଗଲା।
ସବୁ ତ ଗଜା ହେବାକୁ ଚାଲିଛି ଧାନ ଗୁଡ଼ା। ଆଉ କେବେ ଖରା ଦେବ ଯେ ଆଉ ଧାନ ଅମଳ କରମୁ?
କେତେ କଷ୍ଟ କରିକି ଧାର ଖରଚ କରି କରିଥିଲ ଧାନ?
ହଁ, ଧାନ ଧାର କରଜ କରିକି କରିଛୁ, ଆଉ ଧାନଟା ତ ଉଠେଇ ନାହିଁ ଆଉ।
କ'ଣ ସରକାରକୁ କ'ଣ ନିବେଦନ କରିବ, କ'ଣ ଗୁହାରି ଜଣେଇବ ସରକାରକୁ?
ସରକାର ଆଉ କ'ଣ, ସରକାର ଯଦି ଦେତା ହେଲେ ଅଧା ଖର୍ଚ୍ଚ ହେଲେ ବି ହେବ। ଆଉ ଆମର ତ ଯେତିକି ଧାର ଉଧାର କରିକି ଖର୍ଚ୍ଚ କରିଛୁ, ସେଗୁଡ଼ା ତ ପାଇନାହିଁ, ସବୁ ତ ଅଛିନି, ଆଉ ଧାନ କାଟି ସାରିନି।
ମୋ ନାଁ ହେଲା ଆଜ୍ଞା କେଶବଗିରି। ମୁଁ ନରଣପୁର ଇଏରୁ ଧାନ, ସାର ସବୁ ବିହନ ଆଣିକି କରିଥିଲି। ଧାନ ସବୁ ଗଜା ହେଇଗଲା। ମୁଁ ସେମାନଙ୍କୁ କେମିତି ପରିଶୋଧ କରିବି, ସେଇଟା ମୁଁ ଚିନ୍ତା କରୁଛି ଆଜ୍ଞା।
କେତେ ଧାନ କରିଥିଲ?
ମୁଁ ଏକରେ ଆଜ୍ଞା।
କେମିତି କ'ଣ ଧାନର ଅବସ୍ଥା ଅଛି?
ଧାନ ପୁରା ଗଜା ହେଇଯାଇଛି, ଆଉ ଯେଉଁଗୁଡ଼ା ଆଜ୍ଞା ପୁରା ଭିଜିକି ଜେରନଣ୍ଡ ବି ହେଇଯାଇଛି।
କ'ଣ ଧାନ କାଟିକି ରଖିଥିଲ ବିଲରେ?
ଆଜ୍ଞା, ଧାନ କଟା ହେଇ ପଡ଼ିଛି ବିଲ ଭିତରେ, ସବୁ ଧାନ ଗଜା ହେଇଯାଇଛି।
ଆର୍ ଆସିଥିଲେ କ'ଣ କହୁଥିଲେ?
ହଁ, ଆସିଥିଲେ।
କ'ଣ ଭାବୁଛ, କେମିତି କ'ଣ ଧାନ ଯୋଉ ଧାର କରଜ କରୁଛ କେମିତି?
ଆଜ୍ଞା, ସେଇଟା ଧାର କରଜ କେମିତି ସୁଝିବୁ, ଆଉ ସରକାରଙ୍କ ତରଫରୁ କିଛି ସୁବିଧା ହେଲେ ମୁଁ ସୁଝିବାର ବ୍ୟବସ୍ଥା କରନ୍ତି ଆଉ।
ଏହାକୁ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା କଥା, ଯେଉଁ ପରିମାଣର ବର୍ଷା ହୋଇଛି ସେଥିରେ ଧାନ ନଷ୍ଟ ହେବ ନାହିଁ। ତଥାପି କୃଷି ବିଭାଗ ଓ ରାଜସ୍ୱ ବିଭାଗ ଦ୍ୱାରା ତଦନ୍ତ ଚାଲିଛି। କ୍ଷୟକ୍ଷତିର ରିପୋର୍ଟ ଆସିଲେ ସରକାରଙ୍କୁ ଜଣାଇବୁ କ୍ଷତିପୂରଣ ପାଇଁ।
ନାଁଟା ଟିକେ କହିଲ।
ମନୋଜ କୁମାର ମହାନ୍ତି, ବାପା ଶରତ ଚନ୍ଦ୍ର ମହାନ୍ତି ଆଜ୍ଞା।
ଲଘୁଚାପ ବର୍ଷା ହେଲା, 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି, କେତେ ଧାନ କରିଥିଲେ ଆଉ କେମିତି କ'ଣ?
ଆଜ୍ଞା, 8 ଏକର 10 ଚାଷ କରିଥିଲି, ଲୋନ୍ ଆଣିକି ଆସିଥିଲି, ଲୋନ୍ ବି ସୁଝିନି। ଧାନ ତ ଗଜା ହେଇଗଲା, ଆପଣମାନେ ସବୁ ଦେଖିଲେ ସାର୍। ଆଉ ଧାନ ତ କିଛି ନା ଉଠିବାର ସମ୍ଭାବନା ନାହିଁ। ଆଉ କ'ଣ କେମିତି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ କଲା ମାନେ କିଛି ବି ମୋତେ ଇଏ ହୁଅନ୍ତା। ଆଉ RI sir ଆସିଥିଲେ, BLW ଆସିଥିଲେ, ସେ ଦେଖିକି ଯାଇଛନ୍ତି। ଆଉ କିଛି ଯାହାହେଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ମାନେ ମୁଁ ସେ ଚିରଉପକୃତ ହୁଅନ୍ତି। ଆଉ
କ'ଣ କହିବେ, ଠିକ୍ ଅମଳ ସମୟରେ ଗୋଟେ ଚାଷୀର
ଆଉ କ'ଣ କରିବା, ଅଦିନିଆ ବର୍ଷା ହେଇଗଲା, ମୁଣ୍ଡରେ ଆଜ୍ଞା ଚଡ଼କ ପଡ଼ିଲାଣି।
କ'ଣ ଭାବୁଛନ୍ତି, ମାନେ ଯେତିକି ଯେତିକି ଖର୍ଚ୍ଚ କରିକି ଆପଣ ଧାନ ଚାଷ କରିଥିଲେ, ସେ ମୂଲ୍ୟ କ'ଣ ପାଇପାରିବେ ଆପଣ?
ଆଜ୍ଞା, ଆଉ କେଉଁଠି ଆଜ୍ଞା ମିଳିବ? ଧାନ ତ ଗଜା ହେଇଗଲା ଆଜ୍ଞା, କିଏ ଆଉ ଏଠି କ'ଣ ମିଳିବ ଆଜ୍ଞା ଅମଳ?
ଧାନର ଅବସ୍ଥା କ'ଣ ଅଛି?
ଧାନର ଅବସ୍ଥା ବହୁତ ସାଂଘାତିକ। ଧାନ ଗଜା ହେଇଗଲାଣି ଆଜ୍ଞା, 4 ଦିନ ହେଇଗଲାଣି ବର୍ଷା ଆଜ୍ଞା, 3 ଦିନ ହେଇଗଲା, ଧାନ ଗଜା ହେଇଗଲାଣି, ବିଲରେ ହିଁ ପଡ଼ିଛି ପାଣି ଆଣ୍ଠିଏ, ତଳ ପାଣି ଉପର ପାଣି ଆଜ୍ଞା, କେମିତି ଉଠେଇ ପାରିବି? ତ ଉଠେଇ ତ ହେଉନି ନା। ପାଗ ଫାଙ୍କା ହେଲା ବେଳକୁ ଧାନ କିଛି ନଥିବ ଆଜ୍ଞା।
ମିହିର କୁମାର ସାହୁ, ଚିଫ୍ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ସାର୍, ଏବେ ଯେଉଁ ଅଦିନିଆ ବର୍ଷାରେ ଚିନ୍ତାରେ ଅଛନ୍ତି ଚାଷୀ କୂଳ, କ'ଣ କହିବେ କେନ୍ଦୁଝର ଜିଲ୍ଲାରେ କ'ଣ କେମିତି ଆଗକୁ ହେବ?
ଜିଲ୍ଲାରେ ଚାଷୀକୂଳ ଚିନ୍ତାରେ ଅଛି କହିଲେ ଆମେ ଅନ୍ୟ ଜିଲ୍ଲାରେ ନ୍ୟୁଜ୍ ଦେଖି ଚିନ୍ତାରେ ଅଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଆମ ଜିଲ୍ଲାର ଯାହା 2 ଦିନର ବର୍ଷାର ରେକର୍ଡ଼, ମ୍ୟାକ୍ସିମମ୍ କୂଳ ଯୋଡ଼ାରେ 37 mm ହେଇଛି, ଯେଉଁଟାକି ଆମର ଧାନ ପାଚିବା ଧାନ ପାଇଁ ବେଶୀ କିଛି ମାନେ କ୍ଷତିକାରକ ହେଲା ଭଳି ସିଚୁଏସନ୍ ନୁହଁ। ତାପରେ ଯୋଡ଼ାର ପେଡ଼ି ଏରିଆ ଆମେ ଯେତିକି ଅଛି ଖୁବ୍ ନେଗ୍ଲିଜେବୁଲ୍ ଆମ ଜିଲ୍ଲା ତୁଳନାରେ। ଆମର ଜିଲ୍ଲାର ପ୍ରାୟ 1,60,000 ହେକ୍ଟର ଧାନ ଜମିରୁ ଆମର ହାଟଡି ଯେଉଁଟାକି ସବୁଠୁ ମେଜର ଲେଟ୍, ବହୁତ ଲେଟ୍ରେ ହାରଭେଷ୍ଟ ହୁଏ, ସେଇଠି ଆମର ହାଟଡିରେ ମାତ୍ର 11 mm ବର୍ଷା ହେଇଛି 2 ଦିନରେ। ତେଣୁ ସେଇଠି ମୋଟେ ଆଲାର୍ମିଂ ସିଚୁଏସନ୍ରେ ଆମେ ଯେଉଁଟାକି ହାଏଷ୍ଟ ଫିଲ୍ଡରେ ଥିବା ଧାନ ହାଟଡି ବ୍ଲକ, ଆମେ ତା'ର ରିପୋର୍ଟ ଆମେ ପାଇସାରିଛୁ, ସେମିତି କୌଣସି ଡ୍ୟାମେଜର ରିପୋର୍ଟ ନାହିଁ। ଆଉ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବାକି 10ଟା ଜିଲ୍ଲା କଥା କହିଲେ ଆମେ ଅଲରେଡ଼ି 80% ପାଖାପାଖି ଆମେ ହାରଭେଷ୍ଟ ସରିଲାଣି। ତେଣୁ ଆମେ ତ 8 ଦିନ ଆଗରୁ ପ୍ରଚାର ଚାଲିଛି, ଯେଉଁମାନେ ଖଳାରେ ଅଛି ତୁରନ୍ତ ଆମେ ଘରକୁ ବା ଜମିରେ ଅଛି ତୁରନ୍ତ ନିଅନ୍ତୁ। ତେଣୁ ଆମେ ସେ ବିଷୟରେ ଆମେ ସଚେତନ କରାଇଛୁ, ଚାଷୀ ସେ ବିଷୟରେ ବି ସଚେତନ ଅଛନ୍ତି। ତେଣୁ ବେଶୀ କିଛି କ୍ଷତିର ସମ୍ଭାବନା ମୁଁ କାହିଁ ଭାବୁନାହିଁ। ତଥାପି ଆମେ ଗତକାଲିଠୁ ଆମେ ରିପୋର୍ଟ ମାଗି ସାରିଛୁ ପ୍ରତି ବ୍ଲକକୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା ଯେଉଁ ଫର୍ମାଟ୍ ରିପୋର୍ଟ ଦେବା ପାଇଁ, ସେଇ ଫର୍ମାଟ୍ ଟିକେ ଯେଉଁ ଲମ୍ବା ଅଛି, ଯେଉଁ ଇଏରେ irrigated, non irrigated, total GP wise, village wise ଯେଉଁ ମାଗିଛନ୍ତି, ସେଇଟା ଟିକେ ଡେରି ହେଉଛି। ଆଉ ଦିନେ ଏ ଦିନ ଭିତରେ ଆସିଗଲେ କେତେ କ'ଣ କ୍ଷତି ହେବାର ସମ୍ଭାବନା ସେ ରିପୋର୍ଟ ଆସିଯିବ। ବାକି ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ଗଭର୍ଣ୍ଣମେଣ୍ଟ ଯାହା ଯଦି କିଛି କ୍ଷତି ହେଇଥାଏ ଆମର SRC guideline ଅନୁସାରେ, ତାହେଲେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।